ଆଜିର ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆଉ ସୀମିତ ନାହାନ୍ତି। ଘରୁ ବାହାରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଜର କାମ ପାଇଁ। ଏମିତି ଏକ ମହିଳାଙ୍କ ସହିତ ଆମେ ଭେଟିଥିଲୁ, ଯିଏକି ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପ୍ରିୟଙ୍କା ବେହେରା, ଘର ଢେଙ୍କାନାଳ, କିନ୍ତୁ ଭୁବନେଶ୍ୱରରେ ଆସି ରହିଛନ୍ତି। ଫ୍ଲିପକାର୍ଟର ଯେଉଁ ଜିନିଷ ଡେଲିଭରି କରାଯାଏ, ସେ ଘର ଦ୍ୱାର ଦ୍ୱାର ବୁଲିକି ଜିନିଷ ଡେଲିଭରି କରୁଛନ୍ତି, ଯେଉଁଟାକି ଅନ୍ୟ ମହିଳାମାନଙ୍କ ପାଇଁ ନିହାତି ପ୍ରେରଣା ସାଜିଛନ୍ତି ପ୍ରିୟଙ୍କା। ଆସନ୍ତୁ ଆମେ ପ୍ରିୟଙ୍କା ସହିତ କଥା ହେବା। ଢେଙ୍କାନାଳରୁ ଭୁବନେଶ୍ୱର ଆସିଲ, ଏବେ ଫ୍ଲିପକାର୍ଟର ଜିନିଷ ଡେଲିଭରି କରୁଛ, କେମିତି କ'ଣ ଜର୍ଣ୍ଣି ଥିଲା? ଏମିତି ହଠାତ୍ କେମିତି ଭାବିଲ ଏମିତି ଗୋଟେ କାମ କରିବା ପାଇଁ?
ଭୁବନେଶ୍ୱରରେ କାମ କରିବାକୁ କୌଣସି ବେଟର୍ ଜବ୍ ପାଇବାକୁ ହେଲେ ରିଫରେନ୍ସ ଦରକାର, ଯେଉଁ ରିଫରେନ୍ସ କି ଆମର ଏଠି ନଥିଲା। ସୋ that କାମ ଆଉ ତାପରେ ବି ମୋର ରେସପେକ୍ଟ ଦରକାର ଥିଲା। ଯେତିକି ଜାଗାରେ ବି ମୁଁ ଆସେ, ୱାନ୍ ଇୟର୍ ଭିତରେ ମୁଁ ଯେତିକି ଜାଗାରେ ଜବ୍ କରିଛି, ମୋତେ ରେସପେକ୍ଟ କେଉଁଠି ମିଳିପାରିନି। ସୋ ତାଠୁ ବେଟର୍ କି ଯେ ମୋତେ ଏଇ ଡେଲିଭରି ଲାଇନ୍ରେ ଆଉ ଏଇ କମ୍ପାନୀରେ ଯେ ମୋତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଇଏ କଲେ, ଆଲାଉ କଲେ ଡେଲିଭରି କରିବାକୁ, ୱିଥ୍ ମୋତେ ରେସପେକ୍ଟ ବି ଦେଉଛନ୍ତି। ସୋ ମୁଁ ଏଥିରେ ଏଣ୍ଟ୍ରି କଲି ଆଉ ଜବ୍ ବି ବହୁତ କମ୍ଫର୍ଟେବୁଲି କରୁଛି।
ବେଳେବେଳେ ଦେଖାଯାଏ ନା, ଲୋକମାନେ ଜିନିଷ ଅନଲାଇନରେ ଅର୍ଡ଼ର କରନ୍ତି, ତାପରେ ଜିନିଷ ଫେରେଇ ଦିଅନ୍ତି। ବହୁତ ବହୁତ ଜିନିଷ ସାମ୍ନା କରିବା, କାରଣ ଦ୍ୱାର ଦ୍ୱାର ବୁଲିକି ଯେଉଁ ଡୋର୍ ଟୁ ଡୋର୍ ଯାଇକି ଜିନିଷ ଡେଲିଭର କରିବା ବି ବେଳେବେଳେ ନା, କେବେ କିଛି ଫେସ୍ କରିଛନ୍ତି ସେମିତି?
କିଛି କଷ୍ଟମରଙ୍କର ଫିଡ଼ବ୍ୟାକ୍ ଥାଏ କି ଯେ thank you madam, କି ଆମେ ପ୍ରାଉଡ଼୍ ଅଫ୍ କରୁଛୁ କି ଯେ ଆପଣ ଆସିକି, ଗୋଟେ ଲେଡ଼ି ଆସିକି ଆମ ପାଖେ ଡେଲିଭରି ଦେଉଛନ୍ତି। ବଟ୍ କିଛି ଷ୍ଟେଜ୍ରେ ଲୋକ ଥାଆନ୍ତି ଯେଉଁଥିକି ମିସବିହେଭ୍ କରନ୍ତି। ଆଉ ଡେଲିଭରି ଗୋଟେ ଏମିତି ଲାଇନ୍, ଲୋକମାନେ ଯେଉଁଥିରେ କି ମାନେ ଇଜ୍ଜତ ଗୋଟେ ଜିନିଷ ଯେଉଁଟା ଥାଏ, ସେଇଟା ଡେଲିଭରି ବୟ ବି ହୁଅନ୍ତୁ ନା କାହିଁ, ତାଙ୍କମାନଙ୍କୁ ଦିଆଯାଏନି। ସାଧାରଣ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ଭାବନ୍ତି କି ଯେ ମାନେ କିଛି ବି ନାହିଁ, ମାନେ ଆମର ଭ୍ୟାଲ୍ୟୁ କିଛି ନାହିଁ।
ମାନେ ଆସି ଘର ଦ୍ୱାରେ ଜିନିଷ ଦେଇକି ଯାଉଛନ୍ତି, ତେଣୁ ଭ୍ୟାଲୁଲେସ୍, କିଛି ଇମ୍ପୋର୍ଟାଣ୍ଟ ନାହିଁ, ମାନେ ସେତିକି ରେସପେକ୍ଟ ମନରୁ ଆସେନି।
ମାନେ ଏମିତିକି କଷ୍ଟମର ଆସନ୍ତି, ମାନେ କୁହନ୍ତି କି ଯେ ଆସ, ତାପରେ ଗୋଟେ କୁହନ୍ତି ନାଇଁ ତମେ ପଳାଅ। ପୁଣି ଆମେ ଯାଇସାରିଲା ପରେ 4-5 କିଲୋମିଟର, ପୁଣି କୁହନ୍ତି ଆସିକି ଦିଅ। ଯଦି ଆମେ କହୁ କି ଯେ ସାର୍, ଆପଣ ଥରେ ମନା କଲେ ଆମେ ଡବଲ୍ ଯିବୁ, ଆମର ତେଲ ପଡ଼ୁଛି, ସେମିତି କହିବୁ, ଆର୍ଗୁମେଣ୍ଟ କଲେ ଆମକୁ ଗୋଟିଏ ୱାର୍ଡ଼ ଆସିକି ଯେ ଆମେ UD bad ଦେବୁ, ଯେଉଁଟାକି କମ୍ପ୍ଲେନ୍। ସେଇଟା କେହି କିଛି ଆମର ଭ୍ୟାଲ୍ୟୁ ବୁଝନ୍ତିନି କି ଯେ ଗୋଟେ ଲୋକ ଯଦି କାମ କରୁଛି, ହଁ ଡେଲିଭରି ଦେଉଛୁ ଜଷ୍ଟ ୱାନ୍ସ ଟାଇମ୍ ପାଇଁ, ମାନେ ବାରମ୍ବାର ଯିବା ପାଇଁ ନୁହେଁ। ତା ସହିତ ଆମେ ଡେଲିଭରି ଦେଉଛୁ ବୋଲି ତାଙ୍କମାନଙ୍କ ପାଖରେ ପହଞ୍ଚୁଛି। ଡେଲିଭରି ନଦେଲେ ଏଇ ଯେଉଁ ଅନଲାଇନ୍ ଅର୍ଡ଼ର ଆମମାନଙ୍କ ପାଇଁ, ଆମମାନେ ଯଦି ଜବ୍ ହିଁ ଡେଲିଭରିରେ ନ କରିବୁ ଆଉ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ବି ଅଲଗା କାମ ବି କରିପାରୁ, ତାହେଲେ ତାଙ୍କ ପାଖରେ ପ୍ୟାକେଟ୍ ହିଁ ପହଞ୍ଚନ୍ତାନି। ତାପରେ ଆମେ କରୁଛୁ, ମୋତେ ବି ତ ବହୁତ କମ୍ଫର୍ଟେବୁଲ୍ ଲାଗିଲା, ରେସପେକ୍ଟ ମିଳିଲା, ମୋ ଅଫିସ୍ ବହୁତ କୋଅପରେଟ୍ କରିଛି, RB contract. Show ମୁଁ କାମ କରିବାକୁ ବହୁତ ସାଟିସ୍ଫାଏ।
ବହୁତ ମହିଳା ଅଛନ୍ତି ଘରର ଚାରିକାନ୍ଥ ଭିତରେ, ଯେଉଁମାନେ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସବୁ ବାପା ମା ନିଜ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଚାହାନ୍ତି ଆଉ ତାଙ୍କର ଭଲ ହିଁ ଚାହାନ୍ତି, ସେଫ୍ଟି ଚାହାନ୍ତି। ମୋ ଝିଅ ଠିକ୍ ଅଛି, କିନ୍ତୁ ବାହାର ଲୋକ ଠିକ୍ ନାହାନ୍ତି। ତା ସହିତ ଯଦି ଲୋକ ବି ଠିକ୍ ଅଛନ୍ତି, ଆଜିକାଲିକା ଝିଅଙ୍କୁ ଯଦି ଟିକେ ବି ଫ୍ୟାସିଲିଟି ଦିଆଯାଉଛି, ଆମର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ ତ ସମସ୍ତଙ୍କ ଥିଙ୍କିଙ୍ଗ ବି ସମାନ ନୁହେଁ। କିଏ ଭୁଲ ରାସ୍ତାକୁ ପଳାଉଛି, କିଏ ଠିକ୍ ରାସ୍ତାକୁ ପଳାଉଛି।